ମୁଁ ଆପଣଙ୍କର ପ୍ରିୟ ଗୁଡୁ ଗଡ଼ବଡ଼। ଆଜି ଆମେ ଆସି ପହଞ୍ଚିଛୁ ସିଦ୍ଧେଶ୍ୱର ପୀଠରେ। ତେବେ ଆସନ୍ତୁ ସେ ପୀଠକୁ ଯିବା।
हरि ओम, हरि ओम, हरि ओम, हरि ओम, हरि ओम, हरि ओम। हरि ओम नमः शिवाय, हरि ओम नमः शिवाय, हरि ओम नमः शिवाय। हरि ओम नमः शिवाय, हरि ओम नमः शिवाय।
ଏକାଥରେ କହିବା।
मेरी टेर सुनो त्रिपुरारी, अब तो लो खबर हमारी। भोलेनाथ, भोलेनाथ, मेरी टेर सुनो त्रिपुरारी, अब तो लो खबर हमारी। तेरे द्वार पे हम हैं आए, तेरे द्वार पे हम हैं आए। हरि ओम नमः शिवाय। हरि ओम नमः शिवाय।
ଓଁ ନମଃ ଶିବାୟ। ଆଜି ଏଇ ଶୀତଳ ଷଷ୍ଠୀ ଆମର ଶିବ ପାର୍ବତୀଙ୍କର ମିଳନ ଏବଂ ବିବାହର ଦିନ। ଆମର ଏ ନରାଜ, ମୁଣ୍ଡଳି, ତଳଗଡ଼, ଆପଣଙ୍କର ନେତଲ, ଏ ପାଖାପାଖି ଥିବା ଗ୍ରାମ ଗୁଡ଼ିକର ପ୍ରତ୍ୟେକ ସଦସ୍ୟମାନେ ଏଥିରେ ଭାଗ ନେଇ ଶିବ ପାର୍ବତୀଙ୍କର ବିବାହକୁ ଅତି ଉଚ୍ଚକୋଟୀର ସହିତ ସମ୍ପନ୍ନ କରିବା। ପ୍ରତ୍ୟେକ ବର୍ଷ ଏଇଟା ଗୋଟେ ଚାଲେ ଏବଂ ବହୁତ ଗୁଡ଼ିଏ ଲୋକ ସମାଗମ ହୁଅନ୍ତି ଏବଂ ଏଇଟା ଗୋଟେ ଐତିହ୍ୟ ପରମ୍ପରାର ମାନେ ପୀଠ। ଏଠି ବହୁ ପୂର୍ବରୁ ସତ୍ୟଯୁଗରୁ ଏ ପୀଠଟି ଅବସ୍ଥାନ। ଏଠାରେ ଯେତେବେଳେ ପଞ୍ଚୁପାଣ୍ଡବମାନେ ଅଜ୍ଞାତବାସରେ ଆସିଥିଲେ, ସେ ସମୟରେ ଏ ଜାଗାରେ ଅବସ୍ଥାନ କରୁଥିଲେ ଏବଂ ସେ ସମୟରେ ପଞ୍ଚୁପାଣ୍ଡବ ପାଞ୍ଚ ଭାଇ, ଦ୍ରୌପଦୀ ସମସ୍ତେ ଉପସ୍ଥିତ ଥିଲେ। ହଠାତ୍ ତାଙ୍କର ଦେହ ଅସୁସ୍ଥ ହେବା ସମୟରେ ମାଆଙ୍କର, ସେ ସମୟରେ କିଏ ଯିବ ଜରିବୁଟି ପାଇଁ? ସେତେବେଳେ ଭୀମଙ୍କୁ ପଠାଗଲା। ଭୀମ ଗଲେ। ସେଟା ହିନ୍ଦୋଳ ଜଙ୍ଗଲରେ ଥିଲା ସେ ଜରିବୁଟିଟା। ସେଠି ଧରିକି ଆସିଲା ବେଳେ ଆପଣଙ୍କ ଆରପଟରେ ନଦୀର, ମହାନଦୀର ଆର ପାର୍ଶ୍ୱରେ ସର୍ପେଶ୍ୱର ମହାଦେବ ଅଛନ୍ତି। ସର୍ପେଶ୍ୱର ଜଣେ ରାଜା ଥିଲେ। ସେ ଅଭିଶପ୍ତ ହେଇକିରି ସାଇପ୍ୟ ଉପାଧିରେ ଭୂଷିତ ଥିଲେ ଏବଂ ସେ ସେଠି ଅଟକେଇଲେ ଭୀମଙ୍କୁ। ଜରିବୁଟି ଦେଇକି ଛାଡ଼ିବା ପାଇଁ ପ୍ରସ୍ତୁତ ନଥିଲେ। ସେ କହିଲେ, ଯଦି ଅର୍ଜୁନଙ୍କର ମୋତେ ଅର୍ଜୁନଙ୍କ ସହିତ ସାକ୍ଷାତ କରିଦେବେ, ତାହେଲେ ମୁଁ ଆପଣଙ୍କୁ ଛାଡ଼ିବି। ସେ କହିଲେ, ଠିକ୍ ଅଛି, ମୁଁ ଆଗେ ଆଗେ ଯାଉଛି, ଆପଣ ମୋ ପଛେ ପଛେ ଆସନ୍ତୁ। ଶବ୍ଦ ମୁଁ ଯେଉଁଠି ବୁଲିକି ଚାହିଁଦେବି, ତାହେଲେ ଆପଣ ସେଇଠି ରହିଯିବେ। ସେଥିପାଇଁ ସେ ଜଙ୍ଗଲ ଭିତରେ ଯେତେବେଳେ ସର୍ପ ଚାଲିଥିଲେ, ଖସ ଖସ ଶବ୍ଦ ହେଉଥିଲା। ଭୀମ ଆଗେ ଆଗେ ଚାଲିଥାନ୍ତି। ଯେତେବେଳେ ନଦୀର ବାଲିରେ ଭିତରେ ପହଞ୍ଚିଲେ ଏବଂ ଆଉ ଶବ୍ଦ ଶୁଭିଲା ନାହିଁ। ଭୀମ ପଛକୁ ଚାହିଁଦେଲା ପରେ ସେ ସର୍ପେଶ୍ୱର ମହାଦେବ ହେଇକି ରହିଗଲେ। ଏଇଟା ଗୋଟେ କିମ୍ବଦନ୍ତୀ।
ମନ୍ଦିରର ଜଣେ କୋଷାଧ୍ୟକ୍ଷ ଅଛି। ଆଉ ମୁଁ 38 ବର୍ଷ ହେଲା ଏଠି ମୋର କାର୍ଯ୍ୟନିର୍ବାହୀ ସୁଚାରୁ ରୂପେ ମୁଁ କରିଆସୁଛି। ଆଉ ଏ ମନ୍ଦିର ବାବଦରେ, ତାପରେ ଯଜ୍ଞ ଅନୁଷ୍ଠାନର ମୁଁ ଗୋଟିଏ କର୍ମକର୍ତ୍ତା ବି ଅଛି। ଆଉ ପ୍ରତ୍ୟେକ କାମ କାର୍ଯ୍ୟରେ ବି ମୁଁ ଆସି ସହଯୋଗ କରେ। ଆସି ଯଜ୍ଞ ଅନୁଷ୍ଠାନ ଆମର ଯେଉଁ ଶିବରାତ୍ରି ବେଳେ 5 ଦିନ, ଅନ୍ୟ ମନ୍ଦିର ଅପେକ୍ଷା ଆମର ଏଠି ଲିଙ୍ଗ ଉପରେ ଏଠି ସ୍ୱୟଂ ଢଳାଯାଏ। ସମସ୍ତେ ଆସିକରି ଲିଙ୍ଗ ଉପରେ ଏଠି ଢାଳନ୍ତି। ଏଇଟା ବହୁତ ମାନେ ଆମର ଗୋଟେ ପରମ୍ପରା ରହିଯାଇଛି, ଅନ୍ୟ କେଉଁଠି ଏ ସିଷ୍ଟମଟା ନାହିଁ ସିଷ୍ଟମଟା। ତେଣୁକରି ଲକ୍ଷାଧିକ ପରେ ଲୋକ ଏଠି ଆସିକରି ରୁଣ୍ଡ ହୁଅନ୍ତି ଶ୍ରାବଣ ମାସରେ। ଶ୍ରାବଣ ମାସରେ ବି ଏଠି ଆମର 5 ମାସକ ଯାକ, ଆମର ଶ୍ରାବଣ ମାସରେ 5 ମାସକ ଯାକ ଜଳାଭିଷେକ ହୁଏ ଆଉ ରୁଦ୍ରାଭିଷେକ ବି ମନ୍ଦିରରେ ହୁଏ। ଏଠି ଯଜ୍ଞ ଅନୁଷ୍ଠାନରେ ଏଠି ଆହୁତି ବି ସମ୍ପୂର୍ଣ୍ଣ ମାସକ ଯାକ ଏଠି ଚାଲେ।
ଭକ୍ତମାନେ ଆସନ୍ତି ଶ୍ରାବଣ ମାସରେ, ତାଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଆମର ଶ୍ରୀରାମ କାଉଡ଼ିଆ ସଂଘ ତରଫରୁ ସେମାନେ ଟିଫିନ୍ ଦିଅନ୍ତି, ଚାହା ଆଉ ଜଳଯୋଗ, କାଗଜ ଲେମ୍ବୁ ପାଣି, ଏମିତି ସବୁ ଭକ୍ତମାନେ ସୁଚାରୁ ରୂପେ ପାଇକରି ଯାଆନ୍ତି। ଆଉ ଏଇଟା ସେମାନେ ବି ଦୀର୍ଘ 30 38 ବର୍ଷ ହେଲା ଆମ ସାଙ୍ଗରେ ସାମିଲ ହେଇକରି ଏ ସାହାଯ୍ୟଟା କରିଦେଉଛନ୍ତି। ଭକ୍ତମାନେ ସୁଚାରୁ ରୂପେ ପାଇକରି ସନ୍ତୁଷ୍ଟ ହେଇକି ଯାଉଛନ୍ତି। ଆଉ ସେ ତାଙ୍କର ମେନ୍ ଲୋକ ହେଉଛନ୍ତି ପିଣ୍ଟୁ ଦା ବୋଲି ଜଣେ, ତାଙ୍କର ବହୁତ ଅବଦାନ ଅଛି। ସିଏ ସମସ୍ତ ଦାୟିତ୍ୱ ସୁଚାରୁ ରୂପେ ବହନ କରିକିରି ତାଙ୍କ ଗୋଷ୍ଠୀମାନଙ୍କୁ ଧରିକିରି ସେ ସୁଚାରୁ ରୂପେ ଏଠି ଆମର କାଉଡ଼ିଆମାନଙ୍କୁ କେମିତି ସନ୍ତୁଷ୍ଟ କରି ଯାଆନ୍ତି, ତାର ବନ୍ଦୋବସ୍ତ ସେ ସୁଚାରୁ ରୂପେ କରନ୍ତି।